କିନ୍ତୁ ତାଙ୍କ ବାପା ଦାନ୍ତକାଠି ବେପାର କରୁଥିଲେ ବସଷ୍ଟାଣ୍ଡରେ। ଆଦିବାସୀଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ସବୁ ଆଜି, ସେଥିପାଇଁ ଭକ୍ତ ଦାସ ଦାୟୀ। ଆମ ଜିନ୍ କଂଗ୍ରେସ ସିଏ କିନ୍ତୁ ପାଞ୍ଚ ପାଞ୍ଚଟା ଦଳ ଚେଞ୍ଜ କରିଛନ୍ତି। ଆଜିକା ଡେଟ୍ରେ ତ ମୁଁ ରାଜନୀତି ଛିଡ଼ା ହେବି, 40,000 50,000 ଭୋଟ ଜିତିବି ସେଇଭଳି ସ୍ୱାଧୀନରେ। ଆପଣ ବଡ଼ଚଣାରେ ମୋ ଲୋକପ୍ରିୟତା ଆପଣ ଦେଖିନାହାନ୍ତି ସେଦିନ? ସିଏ କିଏ ହୋ? ସିଏ ଛାଡ଼ିଦେବେ ପଦ, ସେ ଲୁଚିବେ ଆଉ ଅଳ୍ପ ଦିନ। ପଦ କ'ଣ ଛାଡ଼ିବେ, ତାଙ୍କୁ ବିଦା କରିଦିଆଯିବ। ସେଦିନର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରେସ୍ ମିଟ୍ ଡାକିଲି। ସେ କହିଥିଲେ ଯେ ତାଙ୍କର କ'ଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପରିବାର ଥିଲେ ନା ଏମ୍ଏଲ୍ଏଙ୍କର ପରିବାର ଥିଲେ, ସେ କହିଥିଲେ ସେଦିନ। ତାର ଉତ୍ତର ହେଲା, ମୁଁ ମୋ ପରିବାର ପଲିଟିକାଲ ପରିବାର, ଆମେ ସମ୍ଭ୍ରାନ୍ତ ବଂଶର ଲୋକ। ଆମ ବାପା ଥିଲେ ସରପଞ୍ଚ, ଜଣେ ଶିକ୍ଷକ। ଆମ ପରିବାର ବି ମୋ ଭଉଣୀ ସରପଞ୍ଚ, ଆମ ପରିବାର ବି ସେ ପତା ନିଅନ୍ତୁ। କିନ୍ତୁ ତାଙ୍କ ବାପା ଦାନ୍ତକାଠି ବେପାର କରୁଥିଲେ ବସଷ୍ଟାଣ୍ଡରେ, ନାଲି ବସ୍ ଯେଉଁ ଚାଲେ ତାଙ୍କର ଭକ୍ତ ଦାସଙ୍କ ବାପା। ସେ ଆଗେ ବୁଝିବା ଦରକାର ସେ କେଉଁ ପରିବାର, ମୁଁ କେଉଁ ପରିବାର, ଆଗେ ବୁଝିକି ଯିବା ଦରକାର, ଏକ ପଏଣ୍ଟ। ଦ୍ୱିତୀୟ କଥା ହେଲା, ସେ ଯେଉଁ କହିଥିଲେ ମୁଁ ଗରିବ ଲୋକ, ସେ ବଡ଼ ଲୋକ, ବଡ଼ ପରିବାର ମିଶି ପାରୁନାହୁଁ। ତାଙ୍କ ସେ 50 ଲକ୍ଷ ଟଙ୍କା ଗାଡ଼ି ଚଢ଼ୁଛନ୍ତି, ତାଙ୍କ ପୁଅ ବାହାଘର ବି 2 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ବାହାର କରୁଥିଲେ। ସିଏ 70 କୋଟି ଟଙ୍କା ତା ଝାଡ଼ଖଣ୍ଡରେ କମ୍ପ୍ଲେକ୍ସ ଅଛି। ବିଭିନ୍ନ ପ୍ରକାର ଖର୍ଚ୍ଚ ଆରେଞ୍ଜମେଣ୍ଟ, ତିନି ତିନିଟା ରୁମ୍ ମେଫେୟାରରେ ଯିଏ ରୁହନ୍ତି ତାଙ୍କର ମିନିମମ୍ ଶହ ଶହ କୋଟି ଟଙ୍କା ମାଲିକ ଯିଏ, ସେ ମେଫେୟାର ରୁହନ୍ତି, ଯାଇତେ ଲୋକ ରହିପାରିବେନି, ମେଫେୟାର ରହୁଛନ୍ତି। ସେ ତ ଗରିବ ବଡ଼ ଲୋକ ଜାଣନ୍ତୁ। ଆଉ ଗୋଟେ ନେକ୍ସଟ କଥା ହେଲା, ଆଲମଗିରି ପାହାଡ଼କୁ ଯେଉଁ ରାଜୀବ ଗାନ୍ଧୀ କହିଥିଲେ ନା ଯେଉଁ ରାହୁଲ ଗାନ୍ଧୀ ଯେଉଁ କହିଥିଲେ ଆଲମଗିରି ପାହାଡ଼କୁ ବିନ୍ଦୁଏ ରକ୍ତ ଥିଲା ପରେ ମୁଁ ଲଢ଼ିବି, ବେଦାନ୍ତକୁ ଦେବି ନାହିଁ। ଇଏ ସେଇ ବେଦାନ୍ତକୁ ସେ ଆଦିବାସୀଙ୍କ ଜମି ଦେଇ ବେଦାନ୍ତ ପଇସାରେ ବର୍ତ୍ତମାନ ଇଏ କରୁଛନ୍ତି, ବିଭିନ୍ନ ଆଦିବାସୀ ଲୋକଙ୍କର ପଇସାକୁ ଲୁଟି ଖାଇଛନ୍ତି। ତେଣୁକରି ସେ ଆଦିବାସୀଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ସବୁ ଆଜି, ସେଥିପାଇଁ ଭକ୍ତ ଦାସ ଦାୟୀ। ବହୁତ କଂଗ୍ରେସ କର୍ମୀ ଇଏ ଛାଡ଼ିଛନ୍ତି, ଆମର କଂଗ୍ରେସ ଛାଡ଼ିଛନ୍ତି ସେଠି ଇଏ କରିକି। ବିଗତ ଦିନରେ ଯେଉଁ ଯାହା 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 ସବୁ କହିଛନ୍ତି ତାର ପ୍ରତି ଉତ୍ତର ମୁଁ ଦେଉଛି, ଆପଣମାନେ ଜାଣିଥାନ୍ତୁ। ବିଗତ ଦିନ ଆହୁରି ବି ବହୁତ କିଛି ଘଟଣା ଘଟିଛି। ସିଏ କିଏ ଚାହିଁବ? ସିଏ ଦଳ, ସିଏ ମୁଁ ଆମେ ହେଉଛୁ ରାହୁଲ ଗାନ୍ଧୀଙ୍କର ଇଏ। ଆମେ ଆଗରୁ ଆମ ଜିନ୍ କଂଗ୍ରେସ, ସିଏ କିନ୍ତୁ ପାଞ୍ଚ ପାଞ୍ଚଟା ଦଳ ଚେଞ୍ଜ କରିଛନ୍ତି।
ଯଦି ଆପଣଙ୍କର ଜିନ୍ କଂଗ୍ରେସ, ତ ସିଏ କାହିଁ କହୁଛନ୍ତି ଆପଣଙ୍କୁ ତାହେଲେ?
ହଁ। ନାଇଁ, ସିଏ ମୋତେ ମିଶେଇ ଦେଉନାହାନ୍ତି ନୁହଁ, ସେ 20,000 ଲୋକଙ୍କୁ ମିଶେଇ ଦେଉନାହାନ୍ତି। ଏଇଟା ଭୁଲ କଥା ଆପଣ ତାହେଲେ ଭାବିଛନ୍ତି। ସେଦିନ ବୋଧେ ନଥିଲେ। ତାଙ୍କର ସେ ପାଞ୍ଚଟା ଦଳ ଚେଞ୍ଜ କରିଛନ୍ତି। ଯିଏ ରାଜୀବ ଗାନ୍ଧୀଙ୍କି ବୋଫର୍ସ ମାମଲାରେ ଦେଶଦ୍ରୋହୀ କହିଥିଲେ, ସୋନିଆ ଗାନ୍ଧୀକି ବିଦେଶିନୀ କହିଥିଲେ, ତାଙ୍କର କ'ଣ ଇଏ ସିଏ ଅଲରେଡ଼ି ଇଏ ହେଇସାରିଛନ୍ତି। ସିଏ ଭକ୍ତ ଦାସ ନ ଭାବନ୍ତୁ ଜୋକର, ସେ ନିଜେ ଜୋକର ହେଇ ଭାବୁଛନ୍ତି, ନିଜକୁ ଜୋକର ବୋଲି ଭାବନ୍ତୁ। ସେ ଦେଖନ୍ତୁ ହସୁନାହାନ୍ତି, ଆସ୍ତେ କିନି କଥା କହୁଛନ୍ତି, ଲୋକ ଭାବୁଛନ୍ତି ଥଣ୍ଡା ଠକର ସହିତ ସମାନ ସେ। ସେ କେତେ ଗାନ୍ଧୀ ରାଷ୍ଟ୍ର, ଆପଣମାନେ ଜାଣନ୍ତି ଗାନ୍ଧୀ ରାଷ୍ଟ୍ର ସିଏ କରିବେ, ଯାହା ନା ଲାଞ୍ଚ ମାମଲା ଦୁନିଆ କ୍ରିମିନାଲ କାଁ କହୁଛନ୍ତି ଜାଣିଥିଲେ?
ସେ ତ ଆପଣଙ୍କୁ ଅପରାଧ କହୁଛନ୍ତି।
ଆପଣ ଆସିଥିଲେ ସେଦିନ? ଆପଣ ଶୁଣନ୍ତୁ, ତାଙ୍କ ନାଁରେ କେତେ ମାମଲା ଦେଇଛି ମୁଁ ଆପଣମାନଙ୍କୁ ଦେଇଛି ପ୍ରେସ୍ ମିଟ୍ରେ, ଆପଣ ଦେଖିନଥିଲେ ବୋଧେ ସେଦିନ। ପ୍ରେସ୍ ମିଟ୍ ଦେଇଛି ତାଙ୍କ ପୁଅ ନାଁରେ ତାଙ୍କର। ମୋ ଜୀବନରେ ଡରେନି କାହାକୁ। ଭକ୍ତ ଦାସକୁ ଆଉ ଗୋଟେ କଥା କହି ରଖୁଛି, ଭକ୍ତ ଦାସ ଯେଉଁ ଅହଙ୍କାରରେ ବୁଡ଼ି ରହିଛନ୍ତି, ଏପଟ ଏରିଆ ସେପଟ ଏରିଆ କରିଛନ୍ତି, ପିସିସି ଗୋଟା ସେପଟେ କରନ୍ତୁ, ଗୋଟା ଏପଟେ ହଉ। ଆଉ ଗୋଟେ କଥା ହେଲା, ଏପଟ ଏରିଆକୁ ଯେଉଁ ବିରୋଧ କରୁଛନ୍ତି ତାଙ୍କୁ ଏପଟ ଏରିଆରେ ବି ବିରୋଧ କରାଯିବ। ପ୍ରତ୍ୟେକ ରାଜନୈତିକ ନେତାମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଏକତା ଏକଜୁଟ ହୁଅନ୍ତୁ। ସିଏ ବିଲକୁଲ ସେ ଯେଉଁ ଢଙ୍ଗରେ ପବ୍ଲିକ କି ତାଲା ପକାଇଛନ୍ତି, ତାଙ୍କୁ ବି ତାଲା ପଡ଼ିବ, ସିଏ କଂଗ୍ରେସ ଭବନ ପଶିପାରିବେ ନାହିଁ। ତା ବିଗତ ଦିନ ଆପଣମାନେ ଦେଖିବେ। ଏଇଠି କହୁଛି ବଡ଼ଚଣାରେ ଆଜିକା ଡେଟ୍ରେ ତ ମୁଁ ରାଜନୀତି ଛିଡ଼ା ହେବି, 40,000 50,000 ଭୋଟ ଜିତିବି ସେଇଭଳି ସ୍ୱାଧୀନରେ। ଆପଣ ବଡ଼ଚଣାରେ ମୋ ଲୋକପ୍ରିୟତା ଆପଣ ଦେଖିନାହାନ୍ତି ସେଦିନ? ବିଜେପିର ସରକାର, ବିଜେଡ଼ି ଦ୍ୱିତୀୟ ପୋଜିସନ୍ ଅଛି। 20,000 ଲୋକ ଧରିକି ବଡ଼ଚଣା ଆସିବା, ଡିଭାଇଡ଼ ଇଣ୍ଟୁ 4, 80,000 ଭୋଟ। ଭୋଟ ଜଣେ 50,000 60,000 ଭୋଟ ଜଣେ ଜିତିବ, ଜାଣିଛନ୍ତି ନା ନାହିଁ ସେଠି?
ଯଦି ଜଣଙ୍କର ଦଳକୁ ଫାଇଦା ମିଳିବ, ହୁଏତ କଂଗ୍ରେସକୁ ଫାଇଦା ମିଳିଥାନ୍ତା 20,000 ଲୋକ।
ନା, ତାଙ୍କୁ ଫାଇଦା ମିଳିବନି ଏଇଥିପାଇଁ, ଯେହେତୁ ସେ ବିଜେପି ବିଜେଡ଼ି କଥାରେ ଚାଲିଛନ୍ତି। କଂଗ୍ରେସକୁ ଏଠି ଯେତେବେଳେ ମିଶାଇ ଦେଲେନି, ଏଠି ନୂଆପଡ଼ା ଚାହୁଁଛନ୍ତି ମିଶାଇବାକୁ, ତା ମାନେ କ'ଣ ମୁଁ ଯିବନି। କଂଗ୍ରେସରେ ଏଠି 20,000 ମିଶିଥିଲେ ଲକ୍ଷେ ଭୋଟ ପ୍ଲସ୍ ହେଇଥାନ୍ତା। ସେଠି କିନ୍ତୁ କହୁଛନ୍ତି ସେଠି ମିଛ ପ୍ରହସନ। ଆପଣ ଆଜି ଡେଟ୍ରେ କହିଲେ ସେ ବିକ୍ରି ହେଇଯିବେ ସେଠି। ଦିଲ୍ଲୀ ଏ ଯେଉଁ ଇଲେକ୍ସନ୍ ଚାଲିଛି, ବିହାର ଇଲେକ୍ସନ୍, ସେ ଆଭେଲେବୁଲ୍ ତାଙ୍କର ଯେଉଁ ଆଜି ବୋଧେ 4ଟା ବେଳେ ହେଇପାରେ ଫାଇନାଲ୍, ନହେଲେ କେବେ ଯେଉଁ ଫାଇନାଲ୍ ହେବ ଫାଇନାଲ୍ ତାଙ୍କ ନିଷ୍ପତ୍ତି। ସେ ଡକରା ଆସିଲେ ଯେଉଁ ଉପଯୁକ୍ତ ସଭାପତି ହେଇଥିଲେ, ତେଣୁ 5ଟା ଦଳର ଡେଇଁକି ଆସିକି ଏଠି ସଭାପତି, ଏପଟେ ବରିଷ୍ଠ ଲୋକଙ୍କୁ କାଲି ରଖିନଥିଲେ କ୍ୟାମ୍ପେନ୍ ଷ୍ଟାର କ୍ୟାମ୍ପେନ୍ରେ। ଆଜି କିନ୍ତୁ ଆପଣମାନେ ହାଇଲାଇଟ୍ କଲା ପରେ ସେ ଷ୍ଟାର କ୍ୟାମ୍ପେନ୍ ନାଁ ଦେଇଛନ୍ତି, ଯାହାଙ୍କର କିଛି ନାହିଁ, ଲୋକ ଚିହ୍ନନ୍ତିନି। ବିଧାୟକ ଖାଲି ନୁହଁ, ଯେଉଁମାନେ ଭଲ ଭଲ ବିଧାୟକ, ଯେଉଁମାନେ ନାଁ ଅଛି, ଯେଉଁମାନେ କହିପାରିଛନ୍ତି, ଓଡ଼ିଶା ସାରା ଚିହ୍ନିଛନ୍ତି, ତାଙ୍କୁ ନାହିଁ, ଯାହାଙ୍କୁ କେହି ଚିହ୍ନିନାହାନ୍ତି।
ଭକ୍ତ ଦାସ ଆପଣଙ୍କୁ ବିରୋଧ କଲେ, ଭକ୍ତ ଦାସ ଆପଣଙ୍କୁ ବିରୋଧ କଲେ, କଂଗ୍ରେସରେ କଣ ସମସ୍ତେ ଆପଣଙ୍କୁ ବିରୋଧ କଲେ?
ସମସ୍ତେ ସମସ୍ତେ ସମର୍ଥନ କରୁଛନ୍ତି। ଆପଣ ଦେଖନ୍ତୁ, ବାଇଟ୍ ଦେବା ଆରମ୍ଭ ହେଇଯାଇଛି, ଆପଣ ବୋଧେ ଦେଖି ସମସ୍ତେ ଦେଲେଣି, ଦେଖନ୍ତୁ ଆପଣ ଦେଲେଣି, ସକାଳୁ ବୋଧେ ଦେଖିନାହାନ୍ତି। ଭକ୍ତ ଦାସଙ୍କୁ ମତ ରହିବ, ଯେଉଁ ପ୍ରଶ୍ନ ସେ କରିଥିଲେ ତାଙ୍କ ଉତ୍ତର ମୁଁ ଆଜି ଦେବା ପାଇଁ ଡାକିଥିଲି, ଉତ୍ତର ଦିଆଗଲା। ତାଙ୍କ ଦେଇଥିଲି, ମୁଁ ଦେଇଛି। ଅପରାଧିକ ମାମଲା ମାଧ୍ୟମରେ ତାଙ୍କୁ ଜଣା ନାହିଁ, ସେ ଜ୍ଞାନ ଆହରଣ କରନ୍ତୁ, ନହେଲେ କେଉଁ ଓକିଲ ପାଖରେ ବସିକି ଦେଖନ୍ତୁ। ସେ ଜ୍ଞାନ ନଥିବା ଲୋକ ଯଦି ଅଜ୍ଞାନୀ ଭଳିଆ କଥା କରିବେ, କ୍ରିମିନାଲ ଯାହା କୁହାଯାଏ ଆଜ୍ଞା ଜାଣନ୍ତି ସେ। ମୁଁ ଭାବୁଛି ତାଙ୍କ ମୁଣ୍ଡ କାମ କରୁନି, ସେ ପାଗଳ ହେଇଛନ୍ତି, ସେ ଜୋକର ନ ଭାବନ୍ତୁ ମୋତେ। ତାଙ୍କ ବାପା ଦାନ୍ତ କାଠି ବିକୁଥିଲେ ବସଷ୍ଟାଣ୍ଡରେ, ଯେଉଁ ନାଲି ବସଷ୍ଟାଣ୍ଡ ବିକୁଥିଲେ। ମୁଁ କିନ୍ତୁ ମୋ ବାପା ବିଷୟରେ ବୁଝନ୍ତୁ, ତାଙ୍କ ବାପା ବିଷୟରେ ବୁଝନ୍ତୁ। ତାପରେ ସିଏ ଯେଉଁ କହିଛନ୍ତି, ସିଏ ଯେତେବେଳେ ରାଜନୀତିକି ଆସିଥିଲେ, ମୁଖ୍ୟମନ୍ତ୍ରୀ ଛୁଆ ନଥିଲେ କି ଏମ୍ଏଲ୍ଏର ଛୁଆ ନଥିଲେ, ସେ ଏମ୍ଏଲ୍ଏଙ୍କ ପରିବାର ପିଲା ସେ ନଥିଲେ। ଯେ ଯେତେବେଳେ ଆସିଥିଲେ, ଯାହା କହିବେ ତାର ପ୍ରତି ଉତ୍ତର ଦେବି। ମୁହଁ ଖୋଲନ୍ତୁ, ପୁରା ଆସନ୍ତୁ ସାମ୍ନା ସାମ୍ନି, ସାମ୍ନା ୱାନ୍ ଟୁ ୱାନ୍ ଡିବେଟ୍ ହେବ। କଥା ଯଦି କହିଦେବେ ଭକ୍ତ ଦାସ, ମୁଁ ଜାଣିବି। ସିଏ କିଏ ହୋ? ସିଏ ଛାଡ଼ିଦେବେ ପଦ, ସେ ଲୁଚିବେ ଆଉ ଅଳ୍ପ ଦିନ। ପଦ କ'ଣ ଛାଡ଼ିବେ? ତାଙ୍କୁ ବିଦା କରିଦିଆଯିବ। ପଦ ଛାଡ଼ିଦେବେ କ'ଣ?